ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସାଥୀ। ଆପଣମାନେ ତ ମୋତେ ବହୁତ ଭଲ ରକମ ଚିହ୍ନିଥିବେ। ମୁଁ ହେଉଛି କ'ଣ କହିବା ଭैୟା? ବେଟା, ଆମେ କେଉଁଠିକୁ ଯାଉଛୁ?
ଭିତରକନିକା।
ଭିତରକନିକା। ସେଟା କେଉଁ ଜାଗାରେ ଅବସ୍ଥିତ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ରାଜନଗର, ଭିତରକନିକା।
ହଁ, ଠିଆ ହ।
ଠିଆ ହେବି କଣ ମତେ?
ଆଉ? ଆଉ ବିୟର ଫିୟର ଆଣିଛୁ ମାରିବା ପାଇଁ ନା ଖାଲି ସେମିତି?
ଆଉ କଣ, ପଇସା ପତ୍ର ନାହିଁ, ତେଲ ପକେଇକି ଆଇଛୁ ଆଉ।
ହେଁ? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଖିଣା ଅଧା ରାସ୍ତାରେ ହେଇଗଲୁଣୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ୟାକ୍ ସାଇଡ଼୍ କରୁଛି ଆମ ବ୍ରାହ୍ମଣୀ ନଦୀ। ଏଇଟା ହେଉଛି ଆମର, ଦେଖନ୍ତୁ ହେଲା।
ଲୋକ ହସି ଭିଡ଼ିଓ ଦେଖିଲେ କହିବେ, ରାଜନଗର ଲୋକ ବ୍ରାହ୍ମଣୀ ନଦୀ କୋଉଠି?
ଲେଟ୍ ହଉ, ଚାଲ ଯିବା।
ଆକାଶ, କୁଆଡ଼େ ଯାଉଛୁ?
ହ୍ୟାଲୋ ଗାଇସ୍।
କୁଆଡ଼େ ଯାଉଛୁ?
ଭିତରକନିକା।
ଭିତରକନିକା ଯାଉଛୁ। ସେ ଜାଗାରେ କ'ଣ କ'ଣ ଅଛି?
ଏଇ ବାଘ, ଭାଲୁ, କୁମ୍ଭୀର।
ବାଘ ଅଛି।
ଆରେ, ନୂଆ ଗାଡ଼ି, ନୂଆ ଗାଡ଼ି, ନୂଆ ଗାଡ଼ି କାହାର? କାହାର ଗାଡ଼ି? ଡାଙ୍ଗୁ, ଆଜି ନେପାଳରୁ ଆଇଛୁ, ଆଉ କେତେ ଖୁସି ଅଛୁ?
ବହୁତ ଖୁସି ଅଛି। ଖୁସି ତ କହିବାର ସୀମା ନାହିଁ। ତାମାନେ 22 ବର୍ଷ ତଳେ ଆଜି ଯାଉଛି ଭିତରକନିକା ଟିକେ ବୁଲିକି ଆସିବି।
ଓହୋ, ବର୍ତ୍ତମାନ ତୁ ପ୍ରାଉଡ ଫିଲ୍ କରୁଛୁ ନା?
ହଁ, ପୁରା।
ଦେଖନ୍ତୁ, ବ୍ରାହ୍ମଣୀରେ ବୋଟଟି ଚାଲୁଛି। ହଁ।
ଭାଇ, କୁମ୍ଭୀର ଏଠୁ ଦେଖିବା ପାଇଲେନି।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ନନ୍ଦନକାନନ ଭିତରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେଟଟି କଲୁ, ଯେହେତୁ 40 ଟଙ୍କା ଜଣକା, ଆମେ 5 ଜଣ ଆଇଛୁ। କାଉଣ୍ଟିଂ କରିଦେବେ ଯେତେ ହେବ, ଆପଣମାନେ ତ ହିସାବରେ ମାଷ୍ଟର ଆଉ।
କମେଣ୍ଟରେ କହିବେ।
ବର୍ତ୍ତମାନ ଦେଖନ୍ତୁ ଆଉ କମେଣ୍ଟରେ କହିବେ। ଆଉ ବର୍ତ୍ତମାନ ଦେଖନ୍ତୁ ତା ବ୍ୟାକଗ୍ରାଉଣ୍ଡ। ଏଟା ହେଉଛି ବର୍ତ୍ତମାନ ଏଣ୍ଟ୍ରି ଗେଟ୍। ଏଟା ହେଉଛି ଏଣ୍ଟ୍ରି ଗେଟ୍। ଆ ଭିତରେ ଅଛି ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଡରିଗଲେଣି ପିଲାମାନେ। ଆ ଭିତରୁ କୁମ୍ଭୀର ଇଏ ଏଟା କ'ଣଟା ବେ?
ଗୋଧି।
ଗୋଧି। ଗୋଧିକି ଦେଖି ଲୋକ ଭୟଭୀତ। ତାମାନେ କୁମ୍ଭୀର ଦେଖି ନାହାନ୍ତିନି।
ଆଗକୁ ଆହୁରି କେତେ
ଚାଲନ୍ତୁ ଆଗକୁ, ଆଗକୁ ଆହୁରି ବହୁତ କିଛି ଅଛି, ମୁଁ ସମସ୍ତଙ୍କୁ ଦେଖେଇବି। ବର୍ତ୍ତମାନ କୁମ୍ଭୀର, ରିଏଲି କୁମ୍ଭୀର ଆମେ ମାନେ ଦେଖିନୁ। ଇଏ ସବୁ ପେଣ୍ଟିଂ କୁମ୍ଭୀର ଦେଖିକି ଲୋକମାନେ ଭୟଭୀତ ହେଇଗଲେଣି। ତାମାନେ ଆଗକୁ ଆହୁରି ବହୁତ କିଛି ଅଛି। ବର୍ତ୍ତମାନ ଦେଖ, ପେଣ୍ଟିଂ ଯେମିତି ହେଇଛି, ତାମାନେ ରିଏଲିଟି ବୋଧେ ସେଇଆ ହେଇଥିବ। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍, ଯେହେତୁ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏଇଟା ଭିତରକନିକା। ବର୍ତ୍ତମାନ ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ଇଏ କଣ ସବୁ?
ଆଉ ମୁଁ ମାନେ ଆମ ଗାଁ ନିଜ ଡିଷ୍ଟ୍ରିକ୍ଟରେ ହେଇକି ବି ମୁଁ ତଥାପି ବୁଲି ପାରୁନଥିଲି, ଯେହେତୁ ଆମେ ତ ଭାଇ ବାଙ୍ଗାଲୋର ପିଲା। ଆଉ ଇଏ ହେଉଛି ମୋର ଗୋଟେ ମାତ୍ର ପୁଅ। ମୁଁ ଯୁଆଡ଼େ ଯିବି, ଇଏ ମୋ ପଛ ଧରିଥିବ। ଦେଖନ୍ତୁ, ଆଉ ଓଡ଼ିଆ ତ ପଢ଼ୁଥିବେ, ଆଉ ଓଡ଼ିଆ ପଢ଼ିଯିବେ ସବୁ ଆଉ।
କଣ ଲେଖା ହେଇଛି? ମୁଁ ତ ଇଂଲିଶ ପଢିଥିଲି।
ବର୍ତ୍ତମାନ ଓଡ଼ିଆ ଇଂଲିଶରେ ଲେଖା ହେଇଛି, ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ପଢ଼ିକି କହିବେ। ହେଇରେ ବୋଟ ରେ ବୋଟ। ବର୍ତ୍ତମାନ ଏଠି ପୃଥିବୀ, ଗ୍ରହ, ନକ୍ଷତ୍ର ସବୁ ଏଇଠି। ଆରି ଭିତରେ ଯାହା ଦେଖିପାରିବ।
ଟିକେ ଫୋକସ୍ କରନ୍ତୁ, ଖାଇବାକୁ।
ବର୍ତ୍ତମାନ ଏଠି ରୋଷେଇବାସ ଚାଲିଛି।
ଆମେ ଆସିଲେ ଖାଇ ଦେଇକି।
ଆମେ ଆସିଲା ବେଳକୁ ଖାଇଦେଇ ଯିବୁ, ହେଲେ ମାଗଣା ନୁହଁ, ପଇସା ଦେବାକୁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଦେଖିବା, ବହୁତ କିଛି ଦେଖେଇବାର ଅଛି।
ଆଗକୁ ଦେଖିବେ, ଚାଲନ୍ତୁ ଆଗେ।
ଟିକେଟ ରଖ, ଟିକେଟ ହଜିଲେ ଏଠୁ ଆଉ ଆମ ଗାଡ଼ି ଫାଡ଼ି କିଛି ଯିବନି। ନୂଆ ଗାଡ଼ି, ନୂଆ ଆଇଛୁ ଟୁର୍ ବୁଲିବା ପାଇଁ, ଯେହେତୁ ଟିକେ ଗାଡ଼ି କିଣା ହେଇଛି ନା।
ସେଟା କିନ୍ତୁ
ମୁଁ ପୁରା excitement।
ସେଟା କୋଉଠି ପାଟରେ ପଶିବନି, ବୁଲିବା ପାଇଁ ଆଇଛୁ।
ଯେହେତୁ ଇଏ ମୋର ପୁଅ, ଆ ପାଟରେ କିଛି ପଶେ ନା, ହେଲେ ମୁଁ ପୁରେଇ ଦିଏ।
ପୁରେଇ ଦେଇକି ଜବରଦସ୍ତ ସେ ପୁରା।
ଚାଲ। ମୁଁ ଆହୁରି ବହୁତ କିଛି ତା ପାଟରେ ପୁରେଇବି। ବର୍ତ୍ତମାନ ବହୁତ କିଛି ଦେଖେଇବାର ଅଛି। ବର୍ତ୍ତମାନ ଏଟା ହେଉଛି କୁମ୍ଭୀର ଜାଗା। ଦେଖନ୍ତୁ, ଆ ଭିତରେ କୁମ୍ଭୀର କୋଉଠି ଅଛି ମୁଁ ବି ଜାଣିନାହିଁ, ହେଲେ ମୁଁ ବର୍ତ୍ତମାନ ଦେଖେଇବି। ହେଲେ ଅଛି ଆ ଭିତରେ।
ଏଟା କ'ଣ ମଲ୍ଲି କୁମ୍ଭୀର କହୁଛନ୍ତି, ହେଲେ ମଲ୍ଲି କି ଗୋଲାପ କି ବଉଳା କି ମୁଁ କିଛି ଜାଣିନାହିଁ। କୋଉଠି କୋଉଠି? ଇରେ ହଁ ରେ, ଇରେ ହଁ ରେ, ଇରେ ହଁ ରେ।
ଧଳା କୁମ୍ଭୀର ଦେଖ।
ଇରେ ଭାଇ, ଦେଖନ୍ତୁ କୁମ୍ଭୀରଟି ଶୋଇଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି।
ହେଇ ଆଚ୍ଛା, ପଳେଇ ପଳେଇ କୁମ୍ଭୀର ଦେଖିଲି ପଚାରିଲୁ।
ସଇଲା।
ବର୍ତ୍ତମାନ ଦେଖନ୍ତୁ ଭାଇ।
କାଠ ମୁଣ୍ଡ ପଇଲା ଦେଖାଯାଉଛି। କାଠ ଗର
ପୁରା କାଠ ଗର। ଦେଖନ୍ତୁ, ବର୍ତ୍ତମାନ କୁମ୍ଭୀରଟି ଶୋଇଛି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବର୍ତ୍ତମାନ ଏଠି ଦେଖାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ରାସ୍ତା ମିଳୁନି, ଆମେ କୁଆଡ଼େ ଯିବୁ?
ଯୁଆଡ଼େ ଯିବୁ।
ଯେମିତି ଗାଁ ଭଳିଆ ହେଇଛି। ଏଟା ହେଉଛି ନନ୍ଦନକାନନ ଭିତର ଗାଁ। ବର୍ତ୍ତମାନ ଖାଲି ଗଛ ଲତା ଆକରେ ପ୍ରବଳ। ଇଏ ପୋଖରୀରେ ଭୁଲରେ ଗାଧେଇବନି ଦେଖନ୍ତୁ, କାହିଁକିନା ତା ଭିତରେ ବି କୁମ୍ଭୀର ପଶିଯାଇଥିବେ। ଥଣ୍ଟିଆ କୁମ୍ଭୀର, ଗୋଧି କୁମ୍ଭୀର, ସବୁ କୁମ୍ଭୀର। ବାଘ ଫାଘ କୋଉଠି ସବୁ ଥିବେ ଜଣା ପଡ଼ୁନାହିଁ। ଏଟା ଦେଖନ୍ତୁ ବେଟା, ବେଗା ବନିବା। ଚାଲନ୍ତୁ, ମୁଁ ବହୁତ କିଛି ଦେଖିବାର ଅଛି। ହେ ବାହାଲା ବାହାଲା କୁମ୍ଭୀର ବାହାଲା। ହେଇ ଏଠି ବାହାରିବା। ଆକାଶ, ଏ ଜାଗାକୁ ଆସି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
କେମିତି ଲାଗୁଛି ତାଙ୍କୁ?
ବହୁତ ଖୁସି ଲାଗୁଛି।
ନେପାଳ ପିଲା ନା, ଏଇଖିଣା ଚଢ଼ିକି କଥାବାର୍ତ୍ତା କରିବୁ ଆଉ। ଏଇ ଇଏ କୁମ୍ଭୀର ଗୁଡାକ ଗୋଧି ଚିନି। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ, ଆହୁରି ବହୁତ କିଛି ଅଛି ଦେଖେଇବାରେ। କୁମ୍ଭୀର ଚାଷ, ବାଙ୍ଗାଲୋରରେ କୁମ୍ଭୀର ଦେଖନ୍ତୁ। ଏଇଟା ହେଉଛି କୁମ୍ଭୀର ଚାଷ, ଏ ଜାଗାରେ ହୁଏ।
ବଢିଲା ପରେ।
ବର୍ତ୍ତମାନ ବଢ଼ିଲା ପରେ ଏ ଜାଗାରେ ନଈରେ ଛାଡ଼ନ୍ତି। ଦେଖନ୍ତୁ, ପୁରା କୁମ୍ଭୀର ଏ ଜାଗାରେ ଦେଖନ୍ତୁ। ହଁ ରେ, ବୁଡ଼ି ଯାଉଛନ୍ତି ରେ, ବୁଡ଼ି ଯାଉଛନ୍ତି ରେ। ରେ କୁମ୍ଭୀରରେ, କୁମ୍ଭୀରରେ। ହଁ। ଏଇଠି କୁମ୍ଭୀର ଚାଷ ହେଇକି ଲୋକମାନଙ୍କୁ ଖାଇକି ମାରୁଛନ୍ତି।
ପୋଖରୀ ଛାଡ଼ିଦେଲେ କେହି ଆଉ ଗାଧେଇବେନି ପୋଖରୀ।
ହଁ, ଏଇ କୁମ୍ଭୀର ବଢିବା କେଡ଼େ କେଡ଼େ ହୁଅନ୍ତି ଦେଖନ୍ତୁ। ହଁ, ଇଏ କେଡ଼ି କେଡ଼ି କୁମ୍ଭୀର ଦେଖନ୍ତୁ, ଇଏ ବଢିକି କେଡ଼େ କେଡ଼େ ହେବେ ଦେଖନ୍ତୁ।
ୟାକୁ ଧରିକି ତା ମୁହଁରେ ଟେପ୍ ମାରିକି ଧରିକି ଘରକୁ ପଳାଇବ କୁମ୍ଭୀର।
ଇଏ ଏବେ କାମୁଡ଼ିବନି, ଏବେ ନେଲେ ବି କାମୁଡ଼ିବନି।
ନା, ପହଁରୁଛି, ପହଁରୁଛି କେମିତି ନାଞ୍ଜ ଏମିତି ହଲୁଛି ଦେଖ, ତା ନାଞ୍ଜ ହଲେଇ ହଲେଇ କେମିତି ପହଁରୁଛି।
ଦେଖାଉନି, ଆମେ
ଓ ଆଡ଼େ ପାଣିରେ ଭାଜି ଦେ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଦଉଛନ୍ତି ଖାଇବା ପାଇଁ।
ଇରେ ଇରେ, ଦେଖନ୍ତୁ ଏଠିକାର କଙ୍କଡ଼ା ମାନେ ପୁରା ରେଡ୍, ହେଲେ ତାର ସବୁ ଦେଖନ୍ତୁ ଗୋଟିଏ ଦାଢ଼ ତାର। ଦେଖନ୍ତୁ ଏଠି କଙ୍କଡ଼ା ବହୁତ। ଆକାଶ, ଗୋଟେ ଧରିଲୁ କଙ୍କଡ଼ା। ଏ ଦେଖନ୍ତୁ ରେଡ୍ କଲର କଙ୍କଡ଼ା। ଏ ଦେଖନ୍ତୁ, ବର୍ତ୍ତମାନ ଏଟା ବି ଧରା ହେଇଛି। ଏଟା ହେଇ ଦେଖନ୍ତୁ କେମିତିକା କଙ୍କଡ଼ା, ତାର ଗୋଟିଏ ଦାଢ଼ ହିଁ।
ଗୋଟେ ଦାଢ଼ ବହୁତ ବଡ଼ଟା।
ହେଲେ ବହୁତ ବଡ଼ଟା, ହେଲେ ଯେତେ କାମୁଡୁଛି ପୁରା ମାନେ ସେ ଆଉ ଛାଡୁନାହିଁ। ଦେଖନ୍ତୁ କେଡ଼ିକିଟି କଙ୍କଡ଼ା, ତା ଦାଢ଼ଟା କୋଉ ଭଳିଆ ଦେଖନ୍ତୁ। ଆଉ କଙ୍କଡ଼ା ଧରିକି କେମିତି ଲାଗିଲା କହ?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ମୋ ବେଟା କ'ଣ ଧରିଛି ଟିକେ ଦେଖିଦବା।
ଦେଖିପାରୁଥିବ, କଙ୍କଡ଼ା ରହୁଛି ଗୋଟେ ବଡ଼ ଦର, ଗୋଟେ ଛୋଟ ଦର, ଦେଖୁନାହାନ୍ତି କଙ୍କଡ଼ା।
ହେଲେ ଏ କଙ୍କଡ଼ା ଦାଢ଼ ଦେଖନ୍ତୁ, ଯଦି ଧରି ଦଉଛି ସେ ଆଉ ଛାଡ଼ିବାକୁ ଭୁଲି ଯାଉଛି। ଆଉ କେମିତି ଲାଗିଲା କହ?
ବହୁତ ଖୁସି ଲାଗେ, ହେଲେ କିନ୍ତୁ ଧୋଇବା ପାଇଁ ହାତ ପାଣି ନାହିଁ।
ପାଣି ନାହିଁ, ଏଡ଼େ ବଡ଼ ସମୁଦ୍ର ପଡ଼ିଛି, ପାଣି ନାହିଁ।
ସେ ହଉଛି ବାଇଟା ଚିଙ୍ଗୁଡ଼ି ଅଛି।
ଦେଖନ୍ତୁ କଙ୍କଡ଼ା, ଦେଖନ୍ତୁ କୋଉଭଳିଆ ଚାଲୁଛନ୍ତି, ହେଲେ ବହୁତ ଜୋର କାମୁଡୁଛନ୍ତି କଙ୍କଡ଼ା। ଦେଖନ୍ତୁ ଆକାଶ, ଏଇଠି ଗୋଟେ ବଡ଼ କଙ୍କଡ଼ା ଅଛି, ଓଏ ଦେଖ। ଓ ଏଠି ଗୋଟେ କଙ୍କଡ଼ା ହେଇ ହେଲେ ହଁ, ସେ ଗାତକୁ ବର୍ତ୍ତମାନ ଯାଉଛି।
ସାଙ୍ଗେ ସାଙ୍ଗେ ପଳେଇଯିବ।
ସେ ଯୋଉ କହୁଥିଲା ମୁଁ ଘଣ୍ଟାଏ ବୁଲିବି, ଆଉ ସେ ଘଣ୍ଟାଏ ବୁଲିବନି। ଦେଖନ୍ତୁ ପତ୍ରଟା କେମିତିକା।
ଘଣ୍ଟା ନ ବୁଲ, ଆମେ 45 ମିନିଟ୍ ବୁଲୁ, ନହେଲେ 60 ମିନିଟ୍ ବୁଲୁ, ଘଣ୍ଟା ନ ବୁଲିଲେ ଆମେ।
ବର୍ତ୍ତମାନ ବୋଟିଂ ଫ୍ୟାସିଲିଟି ଯେଉଁଟା ଥିଲା, ପଇସା ବହୁତ କହୁଛି, 2800 ଟଙ୍କା। ଯେହେତୁ ଆମେ 5 ଜଣ ଅଛୁ, ସେଥିପାଇଁ ଆମେ ଯିବାକୁ। ଦେଖନ୍ତୁ ବର୍ତ୍ତମାନ ମ୍ୟୁଜିୟମ୍ ଯେତକ ଏ ଜାଗାରେ ଅଛି, ତାଙ୍କର ସବୁ କ୍ୟାଟଲଗ୍, ଯେମିତି ଗାଡ଼ିର କ୍ୟାଟଲଗ୍ ସେମିତି ମ୍ୟୁଜିୟମ୍। ଦେଖନ୍ତୁ ଏଠି ମ୍ୟୁଜିୟମ୍। ବର୍ତ୍ତମାନ ମ୍ୟୁଜିୟମ୍ ଆମେ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମ୍ୟୁଜିୟମ୍ ଅଛି।
ମେନ୍ ଜାଗା ଯିବା।
ବଢ଼ିଆ ଆକୁ।
ଓକେ। ବହୁତ କିଛି ଅଛି।
ଚିଙ୍ଗୁଡ଼ି କେତେ ବଡ଼ ଦେଖ।
କାହିଁ କଣ ଚୁଙ୍ଗୁଡ଼ି?
ଏ ମଝିରେ ପଶିନି।
ହଁ।
ଚିଙ୍ଗୁଡ଼ି, ସାପ ବିଭିନ୍ନ ପ୍ରକାର ଅଛି। ଦେଖ, ସାପ ଜିଅନ୍ତା ଅଛି।
ହଁ ବା।
ଏଇ ଡାଇନୋସର ବାହାର।
ଏଇଟା ବହୁତ ଲମ୍ବା କୁମ୍ଭୀର ନା?
ବହୁତ ବଡ଼, ମିନିମମ୍ ହବ 20 ଫୁଟ।
ସେଠି ଡଲଫିନ୍ ମାଛ ଅଛି ମିଳିବ।
ଟକ୍ଟ ଓନ୍ଲି। ଦେଖନ୍ତୁ, ଲେଖା ହେଇଛି, ଦୟାକରି କୁମ୍ଭୀରକୁ ଚିଡ଼ାନ୍ତୁ ନାହିଁ, ଯଦି ଚିଡ଼େଇବେ ଆପଣମାନଙ୍କ ମରିବାର ଧାର୍ଯ୍ୟ। ସେଥିପାଇଁ ସେଟା ଲେଖା ହେଇଯାଇଛି। ବର୍ତ୍ତମାନ ଏଇ ସବୁ ଦେଖନ୍ତୁ, ଛୋଟିଆ ଛୋଟିଆ ପୋଖରୀରେ ବର୍ତ୍ତମାନ କୁମ୍ଭୀର, ବହୁତ କୁମ୍ଭୀର ଅଛନ୍ତି। ହେଲେ ବର୍ତ୍ତମାନ ଖରା ହେଉଛି, ସେ ବର୍ତ୍ତମାନ ତଳକୁ ସବୁ ପଳାଇ ଯାଇଛନ୍ତି ମଝି ଭିତରକୁ, ସେଥିପାଇଁ ଦେଖାଯାଉନାହାନ୍ତି। ଚାଲନ୍ତୁ, ଏଇଟା ହେଉଛି ଲମ୍ବା ଲାଇନ୍ ପଡ଼ିଛି, ଅଛି ଫ୍ୟାସିଲିଟି ଅଛି ସବୁ, କ'ଣ କ'ଣ କେଉଁ କେଉଁ ଜାଗାରେ ସବୁ ରହିବା ପାଇଁ। ଦେଖନ୍ତୁ, ଏଠି ଓନ୍ଲି କୁମ୍ଭୀର, ଓନ୍ଲି କୁମ୍ଭୀର ଚାଷ ଏଠି। ଦେଖନ୍ତୁ, ଏଟା ହେଉଛି ଟୁରିଷ୍ଟ ଗାଡ଼ି, ତୁମେ ଚାହିଁଲେ ବି ବୁକିଂ କରିକି ତୁମେ ଯାଇପାରିବେ।
କୁମ୍ଭୀର ଅନେଇଯିବ, ଇଏ ଶୋଇଯିବ।
ହେଁ?
ହରିଣ, ଜୁମ୍ କରିଦେ।
ଦେଖନ୍ତୁ, ଗୋଟେ ହରିଣ ହାବୁଡ଼ରେ ପଡ଼ିଯାଇଛି, ଦୁଇଟା ହରିଣ। ବର୍ତ୍ତମାନ ମୁଁ କେମିତି ଦେଖେଇବି? ଜୁମ୍ କରିଦେଲି ବି। ଦେଖନ୍ତୁ, ଦେଖିପାରିଲେ ତ? ସରି ଫ୍ରେଣ୍ଡସ୍, କିଛି ସମୟ ପାଇଁ ମୁଁ ବ୍ୟାକ୍ କରିଥିଲି, ଯେହେତୁ ମୁଁ ଟିକେ ବ୍ଲଗ୍ ବନାଉଥିଲି। ଯେହେତୁ ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ ବ୍ଲଗ୍ ମାଷ୍ଟର। ବହୁତ ଦିନ ହେଲା ବ୍ଲଗ୍ କରିନି, ଯେହେତୁ ବାଙ୍ଗଲୋର ଆସିଲି ଗାଁକୁ। ଟ୍ରେନରେ ପୁରା ଏତେ ଜାମ୍ ଥିଲା ଯେ ବ୍ଲଗ୍ ବନେଇବି ତ ବନେଇବି, ଗୋଟେ ବ୍ଲଗ୍ ବନେଇବା ପାଇଁ ମୋତେ ଟାଇମ୍ ନଥିଲା। ଆସିକି ତାପରେ ବହୁତ ଟାୟାର୍ଡ଼ ବି ଥିଲି ମୁଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଫିର୍ ବି ରିଲ୍ସ ପରେ ବର୍ତ୍ତମାନ ଫେର୍ ମୁଁ ବ୍ୟାକ୍ ଆସିଲି। ବର୍ତ୍ତମାନ ଦେଖେଇବି ଫେର୍ ସବୁ ବହୁତ କିଛି। ଆଗକୁ ଆମେ ବହୁତ ବାଟ ବି ରନିଂ କରିବା ପାଇଁ ପଡ଼ିବ, ଯେହେତୁ ବାହାରେ ସବୁ ଜଙ୍ଗଲ ଅଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମୁଁ ଦେଖ, ଏଟା ହେଉଛି ପୁରା ଜଙ୍ଗଲ। ଆ ଭିତରେ ବହୁତ କିଛି ଅଛି, ବାଘ ଭାଲୁ। ବର୍ତ୍ତମାନ ଦିନରେ ଏପଟୁ କେହି ଆସନ୍ତିନି, ଯେହେତୁ ଏଟା ଫାଙ୍କା ଏରିଆ। ଏଇଠି ଦେଖନ୍ତୁ, ଗୋଟା କ'ଣ ଲେଖା ହେଇଛି। ଦେଖନ୍ତୁ, ଫରେଷ୍ଟ ରେଷ୍ଟ ହାଉସ୍, ବନ୍ୟା ବିଶ୍ରାମ ଗାର। ଦେଖନ୍ତୁ, ବର୍ତ୍ତମାନ ଯିବା ସିଆଡ଼କୁ, ଗାର ହାର ନାଳ ସବୁ ଏଇପଟରେ। ଦେଖନ୍ତୁ, ଭିତରକନିକା ଏଟା କେନ୍ଦ୍ରାପଡ଼ାର ଫେମସ୍। ମୁଁ ବର୍ତ୍ତମାନ ଆଇଲିନି, ଗୋଟିଏ କୁମ୍ଭୀର ଦେଖିଛି। ବର୍ତ୍ତମାନ ଆଉ କୋଉଠି ଅଛି, ଖାଲି ଖାଲି ମୁଣ୍ଡ, ଆଉ କିଛି ମୁଁ ଦେଖିନି। ବର୍ତ୍ତମାନ ବହୁତ କିଛି ଅଛି ଦେଖିବା ପାଇଁ, ହେଲେ ବହୁତ ବାଟ ରନିଂ କରିବା ପାଇଁ ପଡ଼ିବ। ଏଠି ଗୋଟେ କ'ଣ ଲେଖା ହେଇଛି ଦେଖିବା। ଖାଲି ଆମେ ଗେଟ୍ କ୍ରସ୍ କରୁଛୁ, ଆଉ କିଛି ନୁହଁ।
ବୋଟ ଏତେ ଟଙ୍କା କହୁଛି?
ହଁ, ହେଲେ ଭଲ ଭଲ ଜାଗା ବି ଅଛି, ପ୍ଲେସ୍ ବି। ଏଠି ହରିଣ ଦେଖନ୍ତୁ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଷ୍ଟାର୍ଟ, welcome to ଭିତରକନିକା। ବର୍ତ୍ତମାନ ବୋଟିଂ ଫ୍ୟାସିଲିଟି ଅଛି। ଏଇପଟେ ଚାଲନ୍ତୁ, ବୋଟିଂ ଫ୍ୟାସିଲିଟି ଅଛି। ହେଲେ ସେ ବର୍ତ୍ତମାନ କହୁଛନ୍ତି ଯେ ବୋଟିଂ ଫ୍ୟାସିଲିଟିର ଟୋଟାଲ୍ 2800 ଟଙ୍କା ତାର ପ୍ରାଇସ୍, 20 ଜଣ ଯାଇପାରିବେ। ବର୍ତ୍ତମାନ ଆମେ ତ ଏତେ ପିଲା ନାହୁଁ। ବର୍ତ୍ତମାନ ଆମେ ଅଛୁ ଏଠି ହାର୍ଡ଼ଲି 10ରୁ 12 ଜଣ ପିଲା। ଦେଖିବା କ'ଣ ହେଉଛି। ଆମେ ଯଦି ଫ୍ୟାସିଲିଟି ମିଳିବ, ଆମେ ବି ବସିଯିବା। ତା ଭିତରେ ଆହୁରି ବହୁତ କିଛି ଅଛି। ଦେଖନ୍ତୁ, ମୁଁ ତୁମକୁ ଦେଖାଉଛି ବୋଟିଂ ଫ୍ୟାସିଲିଟିର କ'ଣ କ'ଣ ସବୁ।
ବର୍ତ୍ତମାନ ଆ ଭିତରେ ପାଣି ନାହିଁ ନା କ'ଣ? ଦେଖନ୍ତୁ, ଏମିତି ହେଲେ ଭଲ ଲାଗୁଛି। ଆ ଉପରେ ଚାଲିଲାକୁ ବଢ଼ିଆ ବି ଲାଗୁଛି, ମଜା ବି ଲାଗୁଛି। ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଇଯିବ ଏଇଖିଣା। ହେଲେ ପଇସା କଥା ମନେ ପଡ଼ିଯାଉଛି ବର୍ତ୍ତମାନ। ମିଆଟି କ'ଣ କରୁଛୁ? ଦେଖନ୍ତୁ, ବର୍ତ୍ତମାନ ଆମ ପିଲାମାନେ କି ବସିବା ପାଇଁ କେହି ମନୋମୂର୍ତ୍ତି ନାହିଁ କାହାର, ଯେହେତୁ ପଇସା କାହା ପାଖରେ ନାହିଁ ନା ଅଛି ନା ନାହିଁ? ହଁ ଆକାଶ, କେତେ ଟଙ୍କା ଦେବାର ଅଛି?
ଅଛି ଏବେ 400 ଟଙ୍କା।
ବର୍ତ୍ତମାନ ଦେଖନ୍ତୁ, ଏ ଜାଗାଟା ଯେମିତି ହେଇଛି, ପୁରା ଫଟୋ ଉଠେଇବାରେ ସବୁ ପୁରା।
ଲକ୍ଷେ ଟଙ୍କା ଏତେ ବାଟ ଯାଇଛି, ନାଚିବନି? କାଁ ସେ ବୋର୍ଡ ଲୋକ କିଏ?